ପେନ୍ସନଧାରୀଙ୍କ ପାଇଁ ଏସ୍ବିଆଇର ନୂଆ ସୁବିଧା। ଏବେ ସହଜରେ ସବମିଟ୍ କରିପାରିବେ ଆପଣଙ୍କର ଜୀବନ ପ୍ରମାଣପତ୍ର। ଯଦି ଆପଣଙ୍କର ପେନ୍ସନ୍ ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ବ୍ୟାଙ୍କ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସୁବିଧା ଦେଉଛି। ଆପଣ କିପରି ଏହି ସୁବିଧାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ତେବେ ଆଧାର ଆଧାରିତ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ଆପଣଙ୍କ ପେନ୍ସନ୍ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ଜରୁରୀ ଏବଂ ଆପଣଙ୍କର ସେ ଆଧାର କାର୍ଡ଼ ସହିତ ଯେମିତି ମୋବାଇଲ ନମ୍ବରଟି ଲିଙ୍କ ଥିବ, ତା ସହିତ ଆପଣଙ୍କର ଅରିଜିନାଲ ପ୍ୟାନ୍ କାର୍ଡ଼ଟି ମଧ୍ୟ ଆବଶ୍ୟକ ପଡ଼ିବ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ଅନଲାଇନରେ ଲାଇଫ୍ ସାର୍ଟିଫିକେଟଟିକୁ ସବମିଟ୍ କରିବେ। ସେଥିପାଇଁ ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପେନ୍ସନ୍ ସେବା ଏସ୍ବିଆଇ। ପେନ୍ସନ୍ ସେବା ଏସ୍ବିଆଇ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ www.pensionseva.sbiର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଉପରେ ଯେଉଁ ଥ୍ରୀ ଲାଇନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠାରେ ବିଭିନ୍ନ ଅପସନ୍ ଶୋ କରୁଥିବ। ସେସବୁ ଅପସନ୍ ଭିତରୁ ଏଠାରେ ଦେଖନ୍ତୁ ଯେଉଁ ଦିଆଯାଇଛି ଭିଡ଼ିଓ ଏଲ୍ସି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣଙ୍କୁ ପ୍ରଥମେ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ଯେଉଁ ଆକାଉଣ୍ଟରେ ପେନ୍ସନ୍ଟି ଆସୁଥିବ, ସେଇ ଆକାଉଣ୍ଟ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ "I authorize bank to use my Aadhaar data for VLC purpose" ଏଠାରେ ଟିକ୍ କରନ୍ତୁ। ତାପରେ ଭ୍ୟାଲିଡେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତେବେ ଏଠାରେ ଦେଖନ୍ତୁ, ଆପଣଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ଥିବା ନିହାତି ଜରୁରୀ ଏବଂ ସେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ। ଦେଲେ ଯେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଓଟିପିଟି ଆସିବ। ଓଟିପିଟି ଏଠାରେ ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ I agri ଉପରେ କ୍ଲିକ୍ କରି ଷ୍ଟାର୍ଟ ଜର୍ଣ୍ଣି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପର ଷ୍ଟେପ୍ରେ ଆପଣଙ୍କୁ ଅରିଜିନାଲ ପ୍ୟାନ୍ କାର୍ଡ଼ ରେଡି ରଖିବା ପାଇଁ କହୁଛି। ଯଦି ପ୍ୟାନ୍ କାର୍ଡ଼ ରେଡି ଅଛି, ତାହେଲେ I M ready ଉପରେ କ୍ଲିକ୍ କରନ୍ତୁ। ତାପର ଷ୍ଟେପ୍ରେ ଏଠାରେ ଆପଣଙ୍କୁ କ୍ୟାମେରା, ମାଇକ୍ରୋଫୋନ୍, ଲୋକେସନ୍ ବା ଜିପିଏସ୍କୁ ଆଲାଉ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ଆଲାଉ ପରମିସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବୁକିଛି ଆଲାଉ କଲା ପରେ ଆପଣଙ୍କୁ ଏମିତି "Permissions have been successfully granted" ବୋଲି ଶୋ କରିବ। ତାପରେ ଆପଣଙ୍କୁ ଏମିତି ଗୋଟିଏ ଟାଇମର ଶୋ କରିବ। ତ ଏହି ସମୟସୀମା ଭିତରେ ଏସ୍ବିଆଇର ଜଣେ ଅଧିକାରୀ ଏମିତି ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଗୋଟିଏ 4 ଡିଜିଟ୍ ଭେରିଫିକେସନ୍ କୋଡ୍ ମାଗିବେ। ସେଇ ଭେରିଫିକେସନ୍ କୋଡ୍ଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ, ସେଇଟା ଆପଣଙ୍କୁ ତାଙ୍କୁ କହିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓ କଲ୍ ଚାଲିଥିବା ଭିତରେ ଆପଣଙ୍କର ଏଇ ଫ୍ରଣ୍ଟ କ୍ୟାମେରା ସ୍କ୍ରିନ୍ରେ ଆପଣଙ୍କର ଫେସ୍ଟି କ୍ଲିୟରଲି ଭିଜିବଲ୍ ହେଉଥିବା ଦରକାର। ତ ଏଇ ଭେରିଫିକେସନ୍ କୋଡ୍ଟି ଦେଇସାରିଲା ପରେ ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟିକୁ କ୍ୟାମେରା ଆଗରେ ଭଲ ଭାବରେ ଦେଖାନ୍ତୁ। ଭଲ ଲାଇଟିଂ କଣ୍ଡିସନରେ ଆପଣଙ୍କର ସେଇ ପ୍ୟାନ୍ କାର୍ଡ଼ଟି କ୍ୟାମେରା ଆଗରେ ଦେଖାନ୍ତୁ, ଯାହାଫଳରେ କି ସେ ଅଫିସର ଜଣକ ଆପଣଙ୍କ ସେଇ ପ୍ୟାନ୍ କାର୍ଡ଼ଟିକୁ କ୍ୟାପଚର କରିପାରିବେ। ତାପର ଷ୍ଟେପ୍ରେ ସେ ଅଫିସର ଜଣକ ଆପଣଙ୍କ ଫଟୋ କ୍ୟାପଚର କରିବେ। ସେଥିପାଇଁ ଆପଣ ମୋବାଇଲ କ୍ୟାମେରା ସାମ୍ନାରେ ଠିକ୍ସେ ବସନ୍ତୁ। ଆପଣଙ୍କ ଫଟୋଟି କ୍ୟାପଚର କରିସାରିଲା ପରେ ଆପଣଙ୍କୁ ଏମିତି thank you message show କରିବ। "The video call has ended. We have successfully recorded your information. You will shortly receive an update on the status of your application. You may close the window now." ତ ଏବେ ଆପଣଙ୍କର ଭିଡ଼ିଓ ଲାଇଫ୍ ସାର୍ଟିଫିକେଟ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇସାରିଛି। ଆପଣ ଚାହିଁଲେ ଏଇ ୱିଣ୍ଡୋଟିକୁ କ୍ଲୋଜ୍ କରିପାରନ୍ତି। ତେବେ ଆପଣଙ୍କର ଷ୍ଟାଟସଟି କ'ଣ ରହିଛି, ଆପ୍ଲିକେସନ୍ ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ସେଇଟା ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ମାଧ୍ୟମରେ ଏସ୍ଏମ୍ଏସ୍ ଦ୍ୱାରା ଜଣାଇ ଦିଆଯିବ। ଇନ୍ କେସ୍ ଯଦି ଆପଣଙ୍କର ଏଇଟା ରିଜେକ୍ଟ ହେଇଯାଏ, ତାହେଲେ ଆପଣ ପେନ୍ସନ୍ ପାଉଥିବା ବ୍ୟାଙ୍କ ବ୍ରାଞ୍ଚକୁ ଭିଜିଟ୍ କରି ଆପଣଙ୍କର ଲାଇଫ୍ ସାର୍ଟିଫିକେଟଟିକୁ ଅଫଲାଇନ୍ ପ୍ରୋସେସରେ ସବମିଟ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅତି ସହଜରେ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କର ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟଟିକୁ ସବମିଟ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.